ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ସୁଧୀର କୁମାର ଦାସ। ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବହୁ ବର୍ଷ ଧରିକିରି ସେ ଆମେରିକାରେ ଥିଲେ, ଶିକାଗୋରେ, ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଭୁବନେଶ୍ୱରରେ ମଧ୍ୟ ଏବେ ତାଙ୍କର ନିଜର ମଧ୍ୟ ଅଫିସ୍ ଅଛି। ତ ଆପଣ ଶୁଣିକିରି ଖୁସି ହେବେ, ନିଶାରେ ସେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ପେଶାରେ ମଧ୍ୟ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମାତ୍ର ତାଙ୍କର ମନରେ ଗୋଟେ ଅଛି ଯେ ମୁଁ ଲୋକସେବା କରିବି, ଦେଶ ସେବା କରିବି, ସମାଜ ସେବା କରିବି। ତ ଆପଣ ଶୁଣିକିରି ବହୁତ ଖୁସି ହେବେ ଯେ ସେ ଏଥର ରଣପୁର ନିର୍ବାଚନ ମଣ୍ଡଳୀରୁ ଆମ୍ ପାର୍ଟି ତରଫରୁ ସେ ନିର୍ବାଚନକୁ ଏଥର ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆପଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଏଥର, ମୁଁ ଜାଣିବାକୁ ଚାହେଁ ଯେ ଆପଣଙ୍କର ମନର ଫିଲିଂଟାକୁ ଟିକେ କୁହନ୍ତୁ, ଆପଣ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ନମସ୍କାର ଆଜ୍ଞା, ଧନ୍ୟବାଦ।
ନମସ୍କାର।
ଆପଣଙ୍କର ଟିଭି ଚ୍ୟାନେଲ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ କୃତଜ୍ଞ। ମୁଁ ଆମେରିକାରେ ରୁହେ ନାହିଁ, ମୁଁ ଯିବା ଆସିବା କରେ।
ଆଚ୍ଛା।
ଅଲମୋଷ୍ଟ ଏଭ୍ରି 3 ମନ୍ଥସ୍ ମୁଁ ଯିବା ଆସିବା କରେ।
ହୁଁ ହୁଁ ହୁଁ
ଆପଣ ଠିକ୍ କହିଲେ, ମୋର ଆମେରିକାରେ ଗୋଟେ ଅଫିସ୍ ଅଛି। ମୁଁ ଅଫକୋର୍ସ ଯେମିତି କହିଲେ ଆପଣ, ମୁଁ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥିବାରୁ ମୋର ଏକମାତ୍ର ଉଦ୍ଦେଶ୍ୟ ଥାଏ କିଭଳି ଭାବରେ ମୁଁ ନିଜେ ଆଇଦର ଉଦ୍ୟୋଗୀ କ୍ରିଏଟ୍ କରିବି ଆଉ ଉଦ୍ୟୋଗ ଦ୍ୱାରା ହିଁ ମୁଁ କିଛି ଯୁବକମାନଙ୍କୁ କେମିତି ନିଯୁକ୍ତି ଦେଇପାରିବି। ତେଣୁ ତା ଉଦ୍ଦେଶ୍ୟ ନେଇକି ମୋତେ ଆମେରିକା ନୁହେଁ, ମୋତେ ଯଦି କାଲି କାବୁଲ ବା ଇସଲାମାବାଦ ଯିବାକୁ ପଡ଼େ, ମୁଁ ପ୍ରସ୍ତୁତ।
ବହୁତ ବଢ଼ିଆ। ହୁଁ ହୁଁ
ଆଉ ମୁଁ ଭାବେ ଯଦି ଆପଣ କାହାକୁ ଗୋଟେ ନିଯୁକ୍ତି ଦେଇପାରିଲେ ତାଠାରୁ ଭଳି ସମାଜସେବା କିଛି ନାହିଁ।
କିଛି ନାହିଁ, ବହୁତ ବଢ଼ିଆ।
ତେଣୁ ମୁଁ କରେ। ଆଉ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛି, ମୋର ଦିଲ୍ଲୀରେ ଅଫିସ୍ ଅଛି, ଇନଫ୍ୟାକ୍ଟ ଗୁଡ଼ଗାଁव, ନୋଇଡ଼ାରେ ବହୁତ ଜାଗାରେ ମୋର ଚାରି ପାଞ୍ଚଟି ଅଫିସ୍ ଅଛି। ହେଲେ ମୋର ହୃଦୟଟା ସଦାବେଳେ ଓଡ଼ିଶା ପାଇଁ ଥାଏ। ଆପଣ ଜାଣି ଖୁସି ହେବେ କି ଏଭ୍ରି ଇୟର୍ ଡିସେମ୍ବର 8ରୁ ଡିସେମ୍ବର 20 ମୁଁ ସବୁକିଛି ଛାଡ଼ି ଛୁଡ଼ି ଦେଇ ମୁଁ ଓଡ଼ିଶା, ମୋ ମାଟିକି ପଳେଇ ଆସେ ଏବଂ ମୁଁ ଗୋଟେ ସାଇକେଲ ଯାତ୍ରା କରେ କୋଣାର୍କ ଠାରୁ କୋରାପୁଟ ପର୍ଯ୍ୟନ୍ତ, ଆଉ ଆମେ ଫେରି ଆସୁ ଭୁବନେଶ୍ୱର।
ପ୍ରତ୍ୟେକ ବର୍ଷ କରନ୍ତି ଆପଣ?
ପ୍ରତ୍ୟେକ ବର୍ଷ, ଯାହାର ନାଁ ଏ ବର୍ଷ ଆମେ କରିପାରିନଥିଲୁ because ମୋର ମା ଚାଲିଗଲେ ସେଇ ସମୟରେ, ମୁଁ ବହୁତ ଦୁଃଖିତ ଥିଲି, ଯେଉଁଟାକି ବର୍ତ୍ତମାନ ଡେଫର୍ଡ ହେଇଛି।
ଏ ବର୍ଷ ମଧ୍ୟ ଆପଣ କରିଛନ୍ତି? ଆଚ୍ଛା, ଓହୋ, ଆଚ୍ଛା ଆଚ୍ଛା, ବହୁତ ଦୁଃଖିତ। ହୁଁ ହୁଁ
ସୋ ଟୁର୍ ଡି କଳିଙ୍ଗର ଆଭିମୁଖ୍ୟ, ତା ନାଁଟା ଆଗ ଥିଲା କୋଣାର୍କ ଇଣ୍ଟରନ୍ୟାସନାଲ ସାଇକ୍ଲୋଥନ୍, ଏବେ ତାକୁ ଆମେ ଟୁର୍ ଡି କଳିଙ୍ଗ ରଖିଛୁ।
ହୁଁ ଆଚ୍ଛା,
ଟୁର୍ ଡି କଳିଙ୍ଗର ବହୁମୁଖୀ ଉଦ୍ଦେଶ୍ୟ ଅଛି, ଯେଥିରେ କି ଆମର ଟ୍ରାଇବାଲ ଟୁରିଜିମ୍, ଇକୋ ଟୁରିଜିମ୍କୁ ପ୍ରମୋଟ୍ କରିବା ସହିତ ଆମେ ଏନ୍ରୁଟ୍ର ସବୁ ସ୍କୁଲ କଲେଜକୁ ଯାଉ ଏବଂ ପିଲାମାନଙ୍କର ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ତାଙ୍କୁ ଏଜୁକେସନକୁ ନେଇକି ସେମାନେ ଏମ୍ପ୍ଲୟମେଣ୍ଟ କେମିତି ପାଇବେ, ତାଙ୍କର ଜୀବନଧାରାକୁ କେମିତି ସୁଧାରି ଯାଇପାରିବ, as a mentor, as a guide ଆମେ ତାଙ୍କୁ ଆଡ୍ରେସ୍ କରୁ।
ହୁଁ ହୁଁ
ଆପଣ ଆହୁରି ଜାଣି ଖୁସି ହେବେ, ଟୁର୍ ଡି କଳିଙ୍ଗରେ ଯେତେ ସବୁ ଲୋକ ସାଇକେଲ ପାଇଁ ଆସନ୍ତି, ସେମାନେ ଦୂର ଦୂରାନ୍ତର ଆସନ୍ତି ଏବଂ ହାଇଲି ଆକମ୍ପ୍ଲିସ୍ଡ ପିପୁଲ୍ ଆସନ୍ତି, କିଏ ଏୟାରଫୋର୍ସ ଅଫିସର, କିଏ ନାଭାଲ ଅଫିସର, କିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଏ ସୁପ୍ରିମକୋର୍ଟ ଲୟର, ସମସ୍ତେ ଆସନ୍ତି।
ଆଚ୍ଛା ଆଚ୍ଛା, ବହୁତ
ତ ମୋର ସଦାବେଳେ ସ୍ୱପ୍ନ ଥାଏ କି ମୋ ଓଡ଼ିଶା ପାଇଁ, ମୋ ମାଟି ପାଇଁ ମୁଁ କେମିତି କିଛି କରିପାରିବି। ସୋ ମୋତେ ଆପଣ ଯୋଗ୍ୟ ସନ୍ତାନ ଭାବରେ ଗ୍ରହଣ କରିପାରନ୍ତି, କିନ୍ତୁ ମୋର ଉଦ୍ଦେଶ୍ୟ ସଦାବେଳେ ରହିବ କି ମରିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କିଛି ନା କିଛି last drop of my blood ଗାଁ ପାଇଁ କରିବି।
ହୁଁ ବହୁତ ଭଲ ଲାଗୁଛି ଯେ ମା ମାଟି ଆଉ ମାତୃଭାଷା ପାଇଁ ଆପଣଙ୍କ ବହୁତ ଆଗ୍ରହ ଅଛି, ସେଇଟା କିଛି କମ୍ କଥା ନାହିଁ। ବହୁତ ଯୁବକମାନେ କୁହନ୍ତୁ ବା ୟଙ୍ଗ ପର୍ସନ୍ସ ମାନେ କୁହନ୍ତୁ, ସେ ଯେତେବେଳେ ସେମାନେ ଚାଲିଯାଆନ୍ତି ଇଂଲଣ୍ଡ ବା ଆମେରିକା, ସେମାନେ ଭୁଲିଯାଆନ୍ତି ନିଜ ଦେଶକୁ। ଆପଣଙ୍କ ଏବେ ମଧ୍ୟ ଯେଉଁ ଏତେ ଅନୁପ୍ରାଣିତ ନିଜର ମାନେ ଓଡ଼ିଶା ପାଇଁ କିଛି କରିବା ପାଇଁ, ମାତୃଭାଷା ପାଇଁ ତାର କୁ ଆପଣ ପ୍ରୋତ୍ସାହନ ଦେବା ପାଇଁ ଏଇ ଯେଉଁ ଆପଣଙ୍କର ଯେଉଁ ଆଗ୍ରହ, ସେଇଟା ନିଶ୍ଚୟ ଆମର ଦର୍ଶକ ବନ୍ଧୁମାନଙ୍କୁ ଅନୁପ୍ରାଣିତ କରିବ, ସେଥିରେ କିଛି ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ଗୋଟେ ପଚାରିବି ଯେ ଆପଣ ତ ମୁଁ ଯେମିତି କହିଲି ଆପଣ ଟିକେ ଆଗରୁ ଯେ ଆପଣଙ୍କର ନିଶା କୁହନ୍ତୁ, ପେଶା କୁହନ୍ତୁ, ଆପଣ ଚାର୍ଟାର୍ଡ ଆକାଉଣ୍ଟ ଥିଲେ ମଧ୍ୟ ଆପଣଙ୍କର ମନରେ ଗୋଟେ ମାନେ ଗୋଟେ ଫିଲିଂ, ଇନର ଗୋଟେ ଫିଲିଂ ଅଛି ଯେ ମୁଁ ଲୋକମାନଙ୍କର ସେବା କରିବି, ସମାଜର ସେବା କରିବି। ଆପଣ କ'ଣ ଭାବୁଛନ୍ତି ରାଜନୀତିରେ ପ୍ରବେଶ କଲେ ଆପଣଙ୍କୁ ସେ ସେବାଟା କରିବା ପାଇଁ ଆଉ ଟିକେ ଅଧିକ ସୁଯୋଗ ମିଳିବ?
ଆଜ୍ଞା, ନିଶ୍ଚିତ ଭାବରେ ଦୁଃଖର ସହିତ କହିବି, ମୁଁ ଟିକେ ଦୁଃଖ ପ୍ରକାଶ କରିବି,
ହୁଁ
directly or indirectly, sooner or later ଆପଣ ରାଜନୀତି ଦ୍ୱାରା ନିଶ୍ଚିତ ରୂପେ ପ୍ରଭାବିତ।
ହୁଁ
ଆପଣ ରାଜନୀତିରେ ଥାଆନ୍ତୁ ବା ନଥାନ୍ତୁ, ଭଲ ନୀତି ହେଲେ ଆପଣ ପ୍ରଭାବିତ ହେବେ, ଖରାପ ନୀତି ହେଲେ ପ୍ରଭାବିତ ହେବେ। ମୋ ଜାଣିବାରେ ରାଜନୀତି କରିବାଠୁ ଭଲ ଜିନିଷ କିଛି ନାହିଁ।
ନାଇଁ।
ହେଲେ ଯେହେତୁ ଆମର ଏଥିରେ ଏଣ୍ଟ୍ରି ବ୍ୟାରିୟର ନାହିଁ, ଇଏ ଗୋଟେ ଏମିତି ପ୍ରଫେସନ୍, ଦେଖନ୍ତୁ ଆପଣ, ଏଥିରେ ଏଣ୍ଟ୍ରି ବ୍ୟାରିୟର କିଛି ନାହିଁ, କିଏ ବି ଆସିଯାଉଛନ୍ତି।
ହୁଁ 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 ହୁଁ
ୟା ଦ୍ୱାରା ଆପଣ ଦେଖିବେ the bad flood is flowing to the profession of politics.
ହୁଁ ହୁଁ Right.
ତେଣୁ ରାଜନୀତିର ଏମିତି ଗୋଟେ ଆଜି ପବ୍ଲିକ ଇମେଜ ବନିଯାଇଛି, ଯେମିତିକି ଆପଣ ରାଜନୀତି କରିବାକୁ ହେଲେ ଆପଣଙ୍କର କ୍ୱାଲିଫିକେସନ ଏମିତି ନୁହେଁ କି ଆପଣ ୱେଲ୍ ଏଜୁକେଟେଡ୍ ହେଇଥିବେ, ୱେଲ୍ ଟ୍ରେଣ୍ଡ ହେଇଥିବେ।
ହୁଁ Anybody can enter.
It is just the opposite. The public perception is opposite. Perhaps it is a no entry zone. One should not get into. ତ ମୋର ଗୋଟେ ଆଭିମୁଖ୍ୟ ମଧ୍ୟ ଏ ଯେଉଁ ପରସେପସନ୍ ଅଛି, ଏ ଯେଉଁ ଧାରଣା ଅଛି ଲୋକମାନଙ୍କ ମଧ୍ୟରେ କି ରାଜନୀତି ସିଏ କରିବ ଯାହାର ପରହାପ୍ସ ଅନ୍ୟ କିଛି ଗତି ନାହିଁ, ସିଏ ଯାଏ ରାଜନୀତି ତରଫକୁ, ସେ ପରସେପସନ୍ ଚେଞ୍ଜ ହେବା ଦରକାର। ଆଉ ଏଜୁକେସନକୁ ମୁଁ ଯେତେବେଳେ ମିନିଂ ଆସାଇନ୍ କରେ ମୋ ତରଫରୁ, ମୁଁ କହେ, your education is meaningless if you are reluctant to contribute to society.
Right, ନିଶ୍ଚିତ ଭାବରେ, ନିଶ୍ଚିତ।
The very strong motive of being educated has to be that you must develop a tendency of giving it back to society.
Right, ବହୁତ
ତେଣୁ ରାଜନୀତି ନିଶ୍ଚିତ ରୂପେ ଗୋଟେ ଭଲ ପ୍ଲାଟଫର୍ମ ଯେଉଁଥିରେ ଆପଣ ଭଲ ଆଦର୍ଶଗତ ନୀତି ଆଣିପାରିବେ। ତେଣୁ ମୋ ଜାଣିବାରେ ରାଜନୀତି କରିବା ବାହୁଲ୍ୟ।
ବହୁତ ବଢ଼ିଆ। ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆପଣ ବୟସ କମ୍ ଥିଲା, ମୋର ମଧ୍ୟ ବୟସ ଯେତେବେଳେ କମ୍ ଥିଲା, ଆମକୁ ସ୍କୁଲରେ ପଢ଼ା ହେଉଥିଲା କ'ଣ? Play to win. ଆମକୁ ସେତେବେଳେ କୁହାଯାଉଥିଲା ପ୍ଲେ ଟୁ ୱିନ୍ର ଅର୍ଥ ନାହିଁ ଖାଲି ଜିତିବ, ପ୍ଲେ ଟୁ ୱିନ୍ର ଅର୍ଥ ହେଲା play a fair and healthy game. ମାତ୍ର ଆପଣମାନେ ନିଶ୍ଚିତ ଭାବରେ ମୋ ସାଥିରେ ଏକମତ ହେବେ ଯଦି ମୁଁ କହିବି ଏ ଯେଉଁ ଫେୟାର ଗେମ୍, ହେଲ୍ଦି ଗେମ୍ ଆଉ ରାଜନୀତିରେ ନାହିଁ, ସେ ବିଷୟରେ ଆପଣ କ'ଣ କହିବେ?
ପରିବର୍ତ୍ତନ ହେଉଛି ସମାଜର ନିୟମ। ତେଣୁ ରାଜନୀତି କେତେବେଳେ ନିଶ୍ଚିତ ରୂପେ ଗୋଟେ ଆଦର୍ଶ ପେସା ବି ଥିଲା। ଯଦି କିଛି କଳୁଷିତ ବି ହେଇଛି, ମୁଁ କହୁନି ନ ହେଇଛି ବୋଲି, ହେଇଛି। ତେଣୁ ରଥ ଚକ ଭଳି ଯିଏ ତଳକୁ ଯାଇଛି ସେ ଉପରକୁ ଆସିବ। ତ ଯେମିତି ଆପଣ କହିଲେ, ତାକୁ ମୁଁ ଆଉ ଗୋଟିଏ ଲାଇନ୍ କରବରେଟ୍ କରିବି: the only time you fail is when you stop trying, otherwise you never fail.
ନିଶ୍ଚୟ। definite, Right.
So ଆମେ ଯଦି ଚେଷ୍ଟାରତ ଥିବା, କଳୁଷିତ ହେଇଛି ରାଜନୀତି, କିନ୍ତୁ ଭଲ ଲୋକ ଯଦି ଆସିବେ, ଯେମିତି ମୁଁ କହିଲି ଯେ ଏଣ୍ଟ୍ରି ବ୍ୟାରିୟର ନାହିଁ ବୋଲି ରାଜନୀତି ଆଜି କଳୁଷିତ। ମୋ ଜାଣିବାରେ ନିଶ୍ଚିତ ଦିନେ ନା ଦିନେ ଏମିତି ବି ଟାଇମ୍ ଆସିବ।
ହଁ,
ତ ୟା ପାଇଁ କିଛି ନା କିଛି କ୍ୱାଲିଫିକେସନ୍ ବି ଫିକ୍ସ କରାଯିବ।
ଦରକାର ହବ।
ମୁଁ ନିଜେ ଏବେ ଫର୍ମ ଭରିବା ପରେ ଦେଖିଲି, ମୁଁ ଦୁଃଖିତ ବି ହେଲି, ଆପଣଙ୍କର ଜାତି,
ହୁଁ ହୁଁ ହୁଁ
ଏରିଆ, ପିନକୋଡ଼ ସବୁ ଲେଖାଯାଉଅଛି ନୋମିନେସନ୍ ଫର୍ମରେ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଲେଖା ତ ଯାଉଛି, ପବ୍ଲିଶ କାହିଁ କରାଯାଉନାହିଁ?
ହୁଁ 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 ହୁଁ
ତ how trained you are, how qualified you are, how motivated you are, ସେଇ ଜିନିଷଟା ମଧ୍ୟ ନିଶ୍ଚିତ ରୂପେ ବାଲଟକୁ ଆସିବା ଦରକାର, କାହିଁକିନା ଭୋଟରଙ୍କୁ ବି ଭଲ ଚଏସ୍ ମିଳିବା ଦରକାର।
ହଁ, ବୁଝିଲି। right, ନିଶ୍ଚୟ।
Unfortunately, people in power, they profess something, but they do something.
ହୁଁ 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 Do something else. BJP ଅଛି, ବିଜେଡି ଅଛି, ବିଭିନ୍ନ ସବୁ ପାର୍ଟି ଅଛି, କଂଗ୍ରେସ ଅଛି। ଆପଣ ଆମ୍ ଆଦମୀ ପାର୍ଟିରେ ଜଏନ୍ କରିବାର କାରଣ କ'ଣ?
ମୁଁ ବ୍ଲେସ୍ଡ କି ମୋର କିଛି କିଛି ପରିପ୍ରେକ୍ଷୀ ରହିଛି, ମୁଁ କିଛି କିଛି କାର୍ଯ୍ୟ କରେ ସମାଜ ପାଇଁ।
ହୁଁ
ମୁଁ ଦିଲ୍ଲୀରେ ବି କିଛି ପ୍ରୋଗ୍ରାମ କରେ, ଆଇଆଇଟି ଦିଲ୍ଲୀ ସହିତ ମିଶିକି କାମ କରେ। ମୋର ବିଜେପିର ବହୁ ତୁଙ୍ଗ ନେତାଙ୍କ ସହିତ ବି ସମ୍ପର୍କ ଭଲ ଅଛି, ବିଜେଡ଼ିରେ ବି ଭଲ ଅଛି। ଇନଫ୍ୟାକ୍ଟ ମୋର ସମସ୍ତ ପ୍ରୋଗ୍ରାମରେ ସେମାନେ ମଧ୍ୟ ଇନଭାଇଟ୍ ହୁଅନ୍ତି। ସୋ ମୁଁ ଜାଣିବାରେ this party affiliation should end once the election is over, right?
ହୁଁ right.
Once we are elected or even not elected, if we are representing our respective domain or the community we belong to, we are only leaders. So as a leaders, the end goal has to upliftment of society and ensuring the well-being of my people.
Leader, ହଁ। ହୁଁ Right.
So if that is the case, of course party doesn't matter, but to give a specific answer କି ମୁଁ କାହିଁକି ଆମ ଆଦମୀ ପାର୍ଟି ଜଏନ୍ କଲି, ମୋତେ ବହୁତ ଦୁଃଖ ଲାଗେ।
ହୁଁ
75 ବର୍ଷରୁ ଉର୍ଦ୍ଧ୍ୱ ଆମର ଦେଶ ଆଜାଦ ହେଲାଣି, but the basic necessity such as free education, free health care, water and electricity.
ହୁଁ ହୁଁ ହଁ, ହୁଁ health care, water,
These are the basic rights.
right,
So not to give name to any political party, but each political party and the succeeding politically, they have miserably failed in providing this.
delivering to the people.
ଆପଣଙ୍କୁ ଯଦି ମୁଁ କହିବି ଭେରି ସ୍ପେସିଫିକ୍ ଟୁ ଓଡ଼ିଶା, ଓଡ଼ିଶାରେ ଆମର ନିଜର ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି। So we are supposed to be an electricity surplus state.
Surplus state, ହଁ।
But କ'ଣ ଏଠି ପରିସ୍ଥିତି ଅଛି ଯେ ଆମେ ଏପର୍ଯ୍ୟନ୍ତ ବି ଇଲେକ୍ଟ୍ରିସିଟି ଟିକେ ଫ୍ରିରେ ଦେଇପାରୁନାହେଁ। 75 ବର୍ଷରେ ଯଦି ଆମେ ଏ ବେସିକ୍ ଜିନିଷ ଆମେ ନ ଦେଇପାରିଲେ, ମୋ ମତରେ ରାଜନୀତିରେ ଥିବା ନେତାମାନଙ୍କୁ ପଦପଦବୀରେ ରହିବାର ନୈତିକ ଅଧିକାର ନାହିଁ।
ତାହା ମଧ୍ୟ କିଛି ଗାଁ ଗହଳିରେ ମଧ୍ୟ ଆହୁରି ଇଲେକ୍ଟ୍ରିସିଟି ହୟତ ଯାଇନଥିବ।
ନାହିଁ। ମୁଁ ଏବେ ଆପଣଙ୍କୁ କହିବି ଆଜ୍ଞା, ରଣପୁର ଠାରୁ ମାତ୍ର 5 କିଲୋମିଟର, ଆପଣ ମଣିନାଗ ପାହାଡ଼ ପଛକୁ ପଳାଇ ଯାଆନ୍ତୁ, ଟାୱାର ଠିଆ ହେଇଛି, ବଡ଼ ବଡ଼ ଟାୱାର।
ହଁ। ହୁଁ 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 ହୁଁ
କେତେ ପଇସା ସେଥିରେ ଦୁର୍ନୀତି ହେଇଛି ସେ ତଦନ୍ତ ସାପେକ୍ଷ, କିନ୍ତୁ ସେଠି ଏପର୍ଯ୍ୟନ୍ତ ବି ଟେଲିଫୋନ୍ ନେଟୱାର୍କ ନାହିଁ।
ହୁଁ ହୁଁ
ତାକୁ ବହୁତ କନଭିନିଏଣ୍ଟଲି କହିଦିଆଯାଉଛି ମାଳ ଅଞ୍ଚଳ।
ହୁଁ ହୁଁ
ମୋର ସେଠାକାର ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ଗୋଟେ କମ୍ୟୁନିକେସନର ସୁବିଧା ନାହିଁ। ପାଣି ପାଇଁ ଆପଣଙ୍କର କିଛି କାମ କରିଦିଆଯାଇଛି, ସେ ସିମେଣ୍ଟେଡ୍ ହେଇଯାଇଛି, କିନ୍ତୁ ପାଣି ନାହିଁ।
ହୁଁ ବୁଝିଲି।
ତ ଇଏ ସବୁ ଦୁର୍ନୀତି ତଦନ୍ତର ସାପେକ୍ଷ। ଆମ ଆଦମୀ ପାର୍ଟି ଏକମାତ୍ର ପାର୍ଟି ଯିଏକି ଫ୍ରିଲି ଏସବୁ ଜିନିଷ ଯୋଗାଇ ଦେଉଛି। ମୁଁ ଦିଲ୍ଲୀରେ ରହିଛି, ମୁଁ ଜାଣିଛି ସେଠି ପାଣିର ସୁବିଧା କେତେ ଅଛି, ବିଜୁଳିର ସୁବିଧା କେତେ ଅଛି।
ବୁଝିଲି।
ତେଣୁ ନିଶ୍ଚିତ ରୂପେ ତାଙ୍କର ଆଦର୍ଶ ଏବଂ ଯେଉଁ dedication and commitment to uplift the marginalised and poor, ସିଏ ମୋତେ ଟାଣି ଆଣିଛି। ଆପଣ ନିଶ୍ଚିତ ରୂପେ ମୋ ସହିତ ସାଥ ଦେବେ କି ଓଡ଼ିଶାରେ ଆମର ପୁଅର ଆଉ ମାର୍ଜିନାଲାଇଜ୍ ବହୁତ ଅଛନ୍ତି,
ଟାଣି ଆଣିଛି। ବହୁତ ଅଛନ୍ତି, ହଁ, ନିଶ୍ଚିତ ଭାବରେ।
ତେଣୁ ଧନିକ ଶ୍ରେଣୀ ଲୋକ କମ୍। ଆମ ଆଦମୀ ପାର୍ଟିର ଡେଡିକେସନ୍ ପୁଅର ଏବଂ ମାର୍ଜିନାଲାଇଜ୍ ପାଇଁ, ସେଥିପାଇଁ ମୁଁ ଆମ ଆଦମୀ ପାର୍ଟି ତରଫରୁ।
ରଣପୁରରେ ଆପଣ ଯଦି ଆଜି MLA ହୋଇ ଆପଣ ନିଶ୍ଚିତ ଭାବରେ ଯଦି ଆପଣ ଜିତିବେ, ଆପଣଙ୍କର ରଣପୁର ପାଇଁ ସ୍ପେସିଫିକ୍ ମୁଦ୍ଦା କ'ଣ ରହିବ?
ଭାରତ ବର୍ଷରେ ଓଡ଼ିଶା, ଓଡ଼ିଶା ବର୍ଷରେ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାରେ ରଣପୁର
ହୁଁ ହୁଁ
ର ବହୁତ ଦୁଃଖଦ ରେକର୍ଡ଼ ରହିଛି, ସେ ହେଉଛି ଅନଏମ୍ପ୍ଲୟମେଣ୍ଟ।
ଆଚ୍ଛା, ଅନଏମ୍ପ୍ଲୟମେଣ୍ଟ ଅଛି।
ଆମର ନିକଟତମ ଗଞ୍ଜାମ ଜିଲ୍ଲାରେ ଯେତିକି ଅନଏମ୍ପ୍ଲୟମେଣ୍ଟ ରେଟ୍ ଅଛି, ମୋ ରଣପୁର ନିର୍ବାଚନ ମଣ୍ଡଳୀରେ ତାର unemployment rate 9 times higher than Ganjam. ଏଇଟା ମୋ ରିପୋର୍ଟ ନୁହେଁ ଆଜ୍ଞା, 2019 2021ର ଜିଲ୍ଲା ସ୍ତରୀୟ ରିପୋର୍ଟ, ଯାହାକି USAID publish କରିଛି।
ହଁ,
ତ ଇଏ ହେଉଛି ବହୁତ ବଡ଼ ସମସ୍ୟା। ମୋ ରଣପୁର ପାଇଁ କାହିଁକି ପ୍ରତି ଘରେ ଗୋଟେ ଯୁବକକୁ ନିଯୁକ୍ତି ମିଳିପାରିବ ନାହିଁ? ସୋ ସେଇଟା ମୋର ପ୍ରଚେଷ୍ଟା ରହିବ।
ସେଇଟା ଆପଣଙ୍କ ପ୍ରଚେଷ୍ଟା ରହିବ।
ମୁଁ ଚାହେଁ କି ପ୍ରତିଟି ପଞ୍ଚାୟତ ଅଫିସକି, ଆଜିକା ଡେଟ୍ରେ ସେ ମଦ ମାଂସ ବିତରଣ କେନ୍ଦ୍ର ଭଳିଆ ପରିଗଣିତ ହେଇଗଲାଣି, କାହିଁକି ତାକୁ ସ୍କିଲିଂ ଆଣ୍ଡ ଟ୍ରେନିଂ ସେଣ୍ଟର ରୂପରେ କାହିଁକି ପରିଣତ କରିପାରିବାନି?
ହୁଁ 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 ହଁ ହଁ ଟ୍ରୁ। ପରିଣତ ଆମେ କାହିଁ ନ କରିବା? ହୁଁ
70 କିଲୋମିଟର ମାତ୍ର ଭୁବନେଶ୍ୱର।
ହୁଁ
ମୋ ପଞ୍ଚାୟତ ବା ମୋ ବ୍ଲକର ଭାଇ ଭଉଣୀମାନଙ୍କୁ ଯଦି ମୁଁ ପ୍ରପର ଟ୍ରେନିଂ ଦେଇପାରିଲି, ସ୍କିଲିଂ ଦେଇପାରିଲି, ସେମାନଙ୍କର CV writing କରିପାରିଲି, ସେମାନେ ଇଣ୍ଟରଭ୍ୟୁ କେମିତି ଦେବେ କରିପାରିଲି, ମୋର ଦୃଢ଼ ବିଶ୍ୱାସ ବସ୍ଟି ଯାଉଛି ଦେଢ଼ ଘଣ୍ଟାରେ ଭୁବନେଶ୍ୱର, ଦେଢ଼ ଘଣ୍ଟାରେ ସେମାନେ ବାହାରି ପାରିବେ, ଭୁବନେଶ୍ୱର ଗୋଟେ ଚାକିରି ମଧ୍ୟ କରିପାରିବେ। କିନ୍ତୁ ମୋର ରାଜନେତାମାନେ ଏ ପ୍ରତି କେବେ ଧ୍ୟାନ ଦେଇନାହାନ୍ତି।
ନିଶ୍ଚିତ ଭାବରେ ଧ୍ୟାନ ଦେଇନାହାନ୍ତି।
ଆଉ ଗୋଟିଏ ଆଜ୍ଞା ଦୁଃଖଦ କଥା ମୁଁ କହିବି, ରଣପୁରରେ ଯଦି ଦେଖିବେ ଜେନେରାଲ ସେକ୍ସ ରେସିଓ 1030 ମେଲ୍ ଭର୍ସେସ୍ 1000 ଫିମେଲ୍, ରାଦର ଉଲ୍ଟା, 1000 ମେଲ୍ରେ 1030 ଫିମେଲ୍, ଏଇଟା ଆଭରେଜ।
ହୁଁ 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 ଆଚ୍ଛା,
କିନ୍ତୁ ବିଗତ 5 ବର୍ଷ ଯେଉଁ ନବଜାତ ଶିଶୁ ଅଛନ୍ତି ତାର ଗୋଟେ ଦୁର୍ଗମ ପରିଣତି ଆପଣ ଦେଖନ୍ତୁ ଆଜ୍ଞା, 1000 ମେଲ୍ରେ 935, 835 ଫିମେଲ୍,
ହୁଁ ଆଚ୍ଛା, ଏତେ ପାର୍ଥକ୍ୟ ଅଛି।
ଏତେ ପାର୍ଥକ୍ୟ ଅଛି। ତ ଆମର ଡିସ୍ପେନ୍ସେସନ୍ ସିଷ୍ଟମ କୁଆଡ଼େ ଯାଉଛି?
ହୁଁ, ନିଶ୍ଚିତ।
ତା ମାନେ କ'ଣ ଭ୍ରୂଣ ହତ୍ୟା ହେଉନି? ଏଟାକୁ କ'ଣ ଆମର ରାଜନେତା ଅସ୍ୱୀକାର କରିପାରିବେ?
ହୁଁ, ରାଇଟ୍।
ସରକାର ତା ପ୍ରତି ଆୱାରନେସ୍ କ'ଣ କରିଛନ୍ତି? ତାମାନେ କ'ଣ ଚାହୁଁଛନ୍ତି? ରଣପୁର କ'ଣ ଏବେ ହରିୟାଣାର ରିପୋର୍ଟ ଆଜ୍ଞା ସୁଧୁରିଗଲାଣି, କିନ୍ତୁ ମୋ ରଣପୁର ଏଭଳିଆ ଅବସ୍ଥା ଅଛି, କିନ୍ତୁ ଦୁଃଖ।
ହୁଁ, କିନ୍ତୁ ଦୁଃଖର କଥା ଯେ ଆମ ଓଡ଼ିଶାରେ ସୁଧୁରି ପାରିନି ଆହୁରି।
ୟା ଉପରେ ମୁଁ ଆଜ୍ଞା ଗଣମାଧ୍ୟମର ଗୋଟେ ରିପୋର୍ଟ ବି ଦେଖୁନି କି ଗୋଟେ ଇସ୍ୟୁ ବୋଲି ବା ରାଜନେତା ଏତେ ସଭା ଭାଷଣ କରୁଛନ୍ତି, କେହି କିଛି କହୁନାହାନ୍ତି।
ହୁଁ, ସେ ବିଷୟରେ କିଏ କିଛି କହୁନି।
ଆୱାରନେସ୍ ପ୍ରୋଗ୍ରାମ କୁଆଡ଼େ ଗଲା? ତେଣୁ ମୋ ରଣପୁର ପାଇଁ ମୋର ପ୍ରଥମ ଉଦ୍ୟମ ରହିବ, ମୋ ପାର୍ଟିର ଉଦ୍ୟମ ତ ନିଶ୍ଚିତ ରୂପେ ଅଛି କି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏବଂ ପାଣି। କିନ୍ତୁ ମୋର ଇଣ୍ଡିଭିଜୁଆଲ ପ୍ରଚେଷ୍ଟା ରହୁଛି ମୁଁ କେମିତି ପ୍ରତି ଘରରୁ ଜଣକୁ ନିଯୁକ୍ତି ଦେଇପାରିବି ବା ସେମାନେ ନିଯୁକ୍ତି ପାଇବେ ମୋର ପ୍ରଚେଷ୍ଟାରେ।
ନିଯୁକ୍ତି ପାରିବେ। ହଁ,
ମୁଁ ନିଜେ ମଧ୍ୟ ପ୍ରଶିକ୍ଷକ, ବହୁତ ଇଣ୍ଟରନାଲ ଟ୍ରେନିଂ ପ୍ରୋଗ୍ରାମ ମୁଁ କର୍ପୋରେଟ୍ କରାଏ, ମୋର କର୍ପୋରେଟ୍ କନେକ୍ସନ୍ ମଧ୍ୟ ଠିକ୍ଠାକ୍ ଅଛି।
କରିଛନ୍ତି। ହଁ, ହୁଁ
ତେଣୁ ମୁଁ ମଧ୍ୟ ଭାବେ nothing is impossible if corporate and community can come together.
ହୁଁ Come together. ଆପଣ ଏ ଯେଉଁ ଆମ ଆଦମୀ ପାର୍ଟିର ଘୋଷଣାପତ୍ର ଉପରେ କ'ଣ କହିବେ, ଟିକେ ସଂକ୍ଷେପରେ କୁହନ୍ତୁ।
ସଂକ୍ଷେପରେ ଆଜ୍ଞା ମୁଁ ଯେମିତି କହିଲି, ପାଣି, ଶିକ୍ଷା, ବିଜୁଳି ଏବଂ ସ୍ୱାସ୍ଥ୍ୟ ଇଏ ମାଗଣା ହେବା ଦରକାର।
ହୁଁ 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 ହୁଁ
ଆଉ ମୁଁ ଏକମତ, ଇଏ ବିଲକୁଲ ମାଗଣା ହେବା ଦରକାର। ଏତେ ଟ୍ୟାକ୍ସ ଆମେ ସରକାରଙ୍କୁ ଦେଉଛେ, ଯଦି ସରକାର ଏଇଟା କରିପାରିବେନି, then we are not a welfare state.
ହୁଁ Okay okay,
ଆମେ କେତେ ବି ଡିଣ୍ଡୋରା ପିଟି କହିବା ଡେଭଲପମେଣ୍ଟ ହେଉଛି ହେଉଛି, but if the development is costing social wellbeing, social welfare, then it is not worth having it.
right right right.
ପ୍ରଥମ ପଦକ୍ଷେପ। ଦ୍ୱିତୀୟ ଘୋଷଣାପତ୍ର ପରେ କହିଲେ ଓଡ଼ିଶାରେ ଆମର ଦୁର୍ନୀତି ଭରପୁର ଅଛି। ମୁଁ ନିଜେ ଗ୍ରାଉଣ୍ଡ ରିପୋର୍ଟ ଦେଖୁଛି ଆଜ୍ଞା, ମୁଁ ନିଜେ ମୋ କାର୍ ଡ୍ରାଇଭିଂ କରି, unlike my big parties, big wig parties, ମୁଁ ନିଜେ ଯାଏ, ନିଜେ ସାଇକେଲରେ ବି ଯାଉଛି, ନିଜେ ମୋ ଗାଡ଼ି ନେଇକି ଯାଉଛି, ମୋ ରାସ୍ତାଘାଟ ଅବସ୍ଥା ଦେଖୁଛି, ସବୁଠାରେ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦୁର୍ନୀତି ପାଉଛି।
ହୁଁ ହୁଁ
ସୋ ସେ ଦୁର୍ନୀତିର ନିରାକରଣ ବି ହେବା ଦରକାର। ଆମର ଦୃଢ଼ ବିଶ୍ୱାସ ଅଛି, ଯଦି ଆମ ପାର୍ଟି ପାୱାରକୁ ଆସିଲା ବା ମୁଁ ନିଜେ ଯଦି କିଛି ପୋଜିସନକୁ ଆସିଲା, ମୁଁ କମ୍ ସେ କମ୍ ପ୍ରତି ପଞ୍ଚାୟତରୁ ଦୁଇ ଦୁଇ ଜଣଙ୍କୁ ଜେଲ୍ ପଠେଇବି
ତ ମୁଁ ଆପଣଙ୍କୁ ତାହେଲେ ବର୍ତ୍ତମାନ ପଚାରିବି ଯେ ଆପଣଙ୍କର ଏ ଯେଉଁ ପ୍ରତିଦ୍ୱନ୍ଦିତା କରିବାକୁ ସ୍ଥିର କରିଛନ୍ତି ରଣପୁରରୁ, ଆପଣଙ୍କର ଜିତିବାର ସମ୍ଭାବନାଟା ଆପଣ କେତେ ଫିଲ୍ କରୁଛନ୍ତି?
ଆଜ୍ଞା।
ଆପଣ ଜିତି ପାରନ୍ତି, ସେଥିରେ କିଛି ସନ୍ଦେହ ନାହିଁ, ମାତ୍ର ଆପଣ ଫିଲ୍ କରୁଛନ୍ତି କ'ଣ? ଆପଣଙ୍କର କନଫିଡେନ୍ସ ଲେଭେଲଟା କ'ଣ ଆପଣଙ୍କର?
ଆଜ୍ଞା, ମୋର କନଫିଡେନ୍ସ ବିଲ୍ଡିଂ ବହୁତ ହାଇ ଅଛି and it is not unfounded, it is not baseless.
ଆଚ୍ଛା, wonderful. ଆଚ୍ଛା, ହଁ
ମୁଁ ତାର ଫାଉଣ୍ଡେସନ୍ ଆଣ୍ଡ ବେସ୍ କଥାଟି ବି କହିବି।
ହଁ ହଁ, ହୁଁ ହୁଁ ହୁଁ
ଦୁଇ ପ୍ରମୁଖ ପାର୍ଟି, ଜନସାଧାରଣ ମଧ୍ୟ ଜାଣିଲେଣି, ଏମାନେ ଦିନ ବେଳେ ଗୋଳାଗୋଳି, ରାତିରେ କୋଳାଗୋଳି।
ହୁଁ ହୁଁ ହୁଁ
ଏମାନଙ୍କର କୋଏଲିସନ୍ ଅଣ୍ଡର ପ୍ୟାକ୍ଟ ବି ରହିଛି। ଆଉ ଲୋକମାନେ 25 ବର୍ଷ ହେଲା ଯେଉଁ ଭୁଆଁ ବୁଲାଇ ଦିଆଯାଇଛନ୍ତି। ଆପଣଙ୍କୁ ଗୋଟିଏ ଛୋଟ ତଥ୍ୟ ଦେଉଛି ମୁଁ ଆଜ୍ଞା, ରଣପୁର ଆସେମ୍ବଲିରେ 37ଟି ପଞ୍ଚାୟତ ହେଉଛି ରଣପୁରରୁ, କେବଳ ମାତ୍ର 18ଟି ପଞ୍ଚାୟତ ହେଉଛି ଓଡ଼ଗାଁରୁ।
ହୁଁ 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 ହୁଁ
କିନ୍ତୁ ଦେଖନ୍ତୁ, ବିଗତ କେତେ ଦଶନ୍ଧି ହେଇଗଲାଣି, ଆମ ରଣପୁର ପାଇଁ ରଣପୁର ଗୋଟେ ନେତା ବି ନାହାନ୍ତି।
ହୁଁ
ସବୁ ଆମର ଆଜ୍ଞା ଗଞ୍ଜାମ ଓଡ଼ଗାଁ ବ୍ଲକରୁ ଆସୁଛନ୍ତି।
ହୁଁ ହୁଁ ନା ମାନେ କିଛି ହଁ
ମୋର କିଛି ତାଙ୍କ ପ୍ରତି ଦୁବିଧା ନାହିଁ, କିନ୍ତୁ ମୋର କହିବା କଥା, ମେଜରିଟି 37ଟି ବ୍ଲକରେ କ'ଣ ରାଜନେତା ହେବାର ନେତୃତ୍ୱର ଅଭାବ ରହିଛି?
ହଁ ହଁ ଅଭାବ ରହିଛି, ରାଇଟ୍।
ଯେଉଁଠି ରଣପୁର ପ୍ରଜାମଣ୍ଡଳୀ ପାଇଁ ସୃଷ୍ଟି ହେଇଥିଲା, ସେଇଠି ନେତା ଆମର କମ୍ ନାହାନ୍ତି, କିନ୍ତୁ ନେତୃତ୍ୱର କମ୍ କରିଦିଆଯାଇଛି। ଆଉ ଏଥିପାଇଁ ଦୁଇଟି ପ୍ରମୁଖ ପାର୍ଟି ଦାୟୀ। ତେଣୁ ରଣପୁରର ବିକାଶ ସେତେବେଳେ ହିଁ ହେଇପାରିବ ଯଦି ରଣପୁରରୁ ପ୍ରପର ଉପଯୁକ୍ତ ନେତୃତ୍ୱ ଆସିବ, ଯେଉଁମାନେ କି ଶିକ୍ଷିତ, ଯେଉଁମାନେ କି ଦକ୍ଷ, ଯେଉଁମାନଙ୍କର କି ଇଣ୍ଟିଗ୍ରିଟି ଭଲ ଅଛି।
ଅଛି, ନିଶ୍ଚୟ।
ତେଣୁ ମୁଁ ଜାଣେ ବହୁତ ଗୁଡ଼ିଏ ଆମର ଡିସେଣ୍ଟମେଣ୍ଟ ରହିଛି, ଆଣ୍ଟି ଇନକମ୍ବେନ୍ସି ବି ରହିଛି। ଲୋକମାନଙ୍କ ପାଖରେ ବିକଳ୍ପ ନଥିଲା, ତେଣୁ ସେମାନେ ଦୁଇ ପ୍ରମୁଖ ପାର୍ଟି ମଧ୍ୟରେ ଡିଭାଇଡ୍ ହେଇଥିଲେ। କିନ୍ତୁ ମୁଁ ନିଜେ ବର୍ତ୍ତମାନ ମୋର ପ୍ରତିଟି ବ୍ଲକ, ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତ ମୁଁ ଭ୍ରମଣ କରୁଛି, ମୋ ପ୍ରତି ସପୋର୍ଟ ରହିଛି।
ଡିଭାଇଡ୍ ହେଇଯାଇଥିଲା ସମସ୍ତ। 24 ବର୍ଷ ଧରିକିରି ନବୀନ ବାବୁ ଯେଉଁ ଆମ ଓଡ଼ିଶାରେ ଶାସନ କଲେ, ସେ ବିଷୟରେ ଆପଣ କ'ଣ କହିବେ? 24 ବର୍ଷ ଏଇଟା ଗୋଟେ ରେକର୍ଡ ଭଳିଆ। ତ କାରଣ କ'ଣ ଆପଣ ଭାବୁଛନ୍ତି? ଆପଣ ମତ କ'ଣ, କାରଣ କ'ଣ ଆପଣ ଭାବୁଛନ୍ତି?
Of course, I have a mixed reaction here. In lot many areas, I have no option but to give credit to my chief minister.
ଆଚ୍ଛା,
But that doesn't give him a certification that he has not failed.
ଆଚ୍ଛା, Many ways, ହଁ।
He has failed in many ways, right? So, of course, in healthcare sector, some improvement has been done, but comparatively, we still are miles away from the desired milestone.
ଆଚ୍ଛା, ଆଚ୍ଛା, ହଁ,
ଆମର ମାଇଲଷ୍ଟୋନ୍ ଏବେ ବି ଆଚିଭ୍ ହେଇନି।
ପହଞ୍ଚି ପାରିନାହାନ୍ତି।
ଶିଶୁ ପ୍ରସବରେ ଯଦି ମୃତ୍ୟୁ ହେଇପାରେ, ଏବେ କଟକ ଜିଲ୍ଲାରେ ମୁଁ ଗୋଟେ ମର୍ମାହତ ଦୁଃଖଦ ଖବରଟିଏ ଶୁଣିଥିଲି କି ରାମନବମୀ ଦିନ ସେ ଛୁଆ ଦେବା ପରେ ମା 10 ଦିନ ପରେ ବି ମୃତ୍ୟୁବରଣ କରୁଛନ୍ତି।
ମରିଗଲେ।
ତ କୋଉଠି ନା କୋଉଠି ଆମର ହେଲ୍ଥ କେୟାରରେ ପ୍ରୋବ୍ଲେମ୍ ଅଛି।
ତ୍ରୁଟି ଅଛି।
ଆଉ ଦ୍ୱିତୀୟ କଥା ମୁଁ କହିବି କି ଆପଣ ସବୁ ଜିନିଷର every good things also should come to an end, right?
end, ହଁ,
ତ ମୁଖ୍ୟମନ୍ତ୍ରୀ ଯେତିକି କାମ କରିଛନ୍ତି କରିଛନ୍ତି, ଯଦି ସ୍ୱାସ୍ଥ୍ୟ ବା ତାଙ୍କର ଯଦି ପାରିଦର୍ଶିତା କମ୍ ହେଲାଣି, ତ ଅଲ୍ଟରନେଟିଭ୍ ଆସିବା ଦରକାର।
ଆଚ୍ଛା,
ଜଣେ ବ୍ୟକ୍ତି 25 ବର୍ଷ, 30 ବର୍ଷ ରହିବାର ଅର୍ଥ ହେଉଛି somewhere you are encroaching for the leadership to flourish. ତ ନବୀନ ବାବୁଙ୍କୁ ଛାଡ଼ିଦେବା ଉଚିତ, ଲିଡରସିପ୍ ମଧ୍ୟ ଆଗକୁ ଆସିବାର ଅଛି।
ରାଇଟ୍। ଯେ ବର୍ତ୍ତମାନ ଇଲେକ୍ସନ ଚାଲିଛି, ଏ ସମୟରେ ମିଷ୍ଟର କେଜରିୱାଲକୁ ଆମେ ଜେଲରେ ସେ ଅଛନ୍ତି, ଏ ଯେଉଁ ପରିସ୍ଥିତି ଉପରେ ଆପଣଙ୍କର ମତ କ'ଣ?
ଆଜ୍ଞା, ଆପଣ ଚିନ୍ତା କରନ୍ତୁ।
ହୁଁ
ପ୍ରଥମେ ଯଦି ମୁଁ ଇମ୍ପରେଟିଭ୍ ଲାଇନ୍ରେ କହିବି, ଗାନ୍ଧୀ ବି ଜେଲ୍ ଯାଇଥିଲେ, ଗୋପବନ୍ଧୁ ବି ଜେଲ୍ ଯାଇଥିଲେ। ତ ଜେଲ୍ ଯାଇଥିବା ଲୋକ ମଧ୍ୟ ପ୍ରତିଭାବାନ।
ହୁଁ ହୁଁ
ଆଉ ଫ୍ୟାକ୍ଟ ସିଟ୍ କହୁଛି, କେଜରିୱାଲଙ୍କ ଠାରୁ ଭଲ ନେତୃତ୍ୱ ଦେବା ବା ତାଙ୍କଠୁ ଉଚ୍ଚ ଶିକ୍ଷିତ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି।
ହୁଁ
So nobody can take away that credit from him.
Right.
ଆଉ ଆସିବା ଆମେ ଜେଲ୍ କଥା।
ହୁଁ ହୁଁ ହୁଁ
ଆଜ୍ଞା, ଟ୍ରାଏଲ୍ କମ୍ପ୍ଲିଟ୍ ହେଇନି। He is not arrested or sent to jail based on a court verdict, right?
ହଁ ହୁଁ right.
So I'll not call it that he has been imprisoned, but he is under custodian arrest.
ହୁଁ ହଁ
So ଲୋକମାନଙ୍କୁ ବୁଝିବା ଦରକାର, custodian arrest is just like police ଆପଣଙ୍କୁ କିଛି ଭର୍ଡିକ୍ଟ ଦିଆହେଇନି, ଯେହେତୁ trial, it is without evidence, without purpose, but only with an assigned meaning to sabotage his electoral gain.
ହଁ ହଁ, ଗୋଟେ ଭର୍ଡିକ୍ଟ ଦିଆହେଇନି ତାଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କିଛି ଭର୍ଡିକ୍ଟ ନାହିଁ। ହଁ, ହୁଁ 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 Gain, right.
So election ସମୟରେ ତାଙ୍କୁ ଆରେଷ୍ଟ କରି ଦିଆଯିବାଟା, I will say it is a murder of the democracy.
ଏଭଳି ଭାବରେ ଗୋଟେ Murder of the democracy.
And ମୋର ଦୃଢ଼ ବିଶ୍ୱାସ, ସୁପ୍ରିମକୋର୍ଟ ଏହାର ସଂଜ୍ଞାନ ନେବେ ଆଉ ସେ ବହୁତ ଜଲ୍ଦି ବାହାରିବେ।
ହୁଁ ହୁଁ
ଆଉ ଜନସାଧାରଣ ମଧ୍ୟ ବୁଝିଲେଣି ଦ୍ୟାଟ୍ କି ଏ ଦେଶ ଆମର ଡେମୋକ୍ରାଟିକ୍ ସେଟଅପ୍ରୁ ପ୍ରେସିଡେନ୍ସିଆଲ ରୁଲ୍କୁ ଯିବ ନାହିଁ ବା ଯିବା ଉଚିତ ନୁହେଁ।
ହୁଁ ହୁଁ ଉଚିତ, ରାଇଟ୍।
ତ କେଉଁଠି ନା କେଉଁଠି top brass of the top party are in a hunt to convert the very precious democratic setup of our country into a presidential rule.
ହୁଁ ହଁ,
ତ ଏଠି ପ୍ରେସିଡେନ୍ସିଆଲ ରୁଲ୍ କୁ ଯିବା ଉଚିତ ନୁହେଁ।
ରାଇଟ୍।
ଜନସାଧାରଣ ବୁଝିଲେଣି, ମୋର ଦୃଢ଼ ବିଶ୍ୱାସ ସେମାନେ ଆମ ଆଦମୀ ପାର୍ଟିକୁ ଭୋଟ ଦେବେ। ଏଇଥିପାଇଁ ଭୋଟ ଦେବେ କି ଆମ ଆଦମୀ ପାର୍ଟି ଗ୍ରାଉଣ୍ଡରେ କାମ କରେ।
ରାଜନୀତିରେ ଆମେ ଯେଉଁ କହୁନି କି ରାଜନୀତିରେ ଏବେ ପଲିଟିକ୍ସ ପଶିଗଲାଣି ବୋଲି ଆମେ କହୁ, ତ ଆମେ ମୋର କହିବାର ଉଦ୍ଦେଶ୍ୟଟା ହେଲା କ'ଣ, ଏଥିକ୍ସ ଯେଉଁ ଗୋଟେ ଥିଲା, ମାନେ ରାଜନୀତିରେ ମଧ୍ୟ କିଛି ଗୋଟେ ଏଥିକ୍ସ ଥିଲା।
ଆଜ୍ଞା,
ମୁଁ ମାନେ ଯଦି ଆମେ ଫେରିଯିବା ଧର 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, କିଛି ଗୋଟେ ଏଥିକ୍ସ ଥିଲା। ମାତ୍ର ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ, ଏଥିକ୍ସରୁ ଯେଉଁମାନେ ରାଜନୀତି କରନ୍ତି, ସମସ୍ତଙ୍କ କଥା ମୁଁ କହୁନି, ମାତ୍ର ଅଧିକାଂଶ ଯେଉଁମାନେ ରାଜନୀତି କରନ୍ତି ସେମାନେ ଏଥିକ୍ସରୁ ଦୂରେଇ ରୁହନ୍ତି। ଏ ଯେଉଁ ଗୋଟେ ମାନେ ଏଥିକ୍ସ ବିହୀନ ରାଜନୀତି, ସେଇଟା ଗୋଟେ ଡେଞ୍ଜରସ୍ ନାହିଁ କି, ବିପଦଜନକ ନାହିଁ କି? କ'ଣ ଆପଣ ସେ ଭିତରେ କହିବେ?
ଆମେ ଯେତେବେଳେ ଡେମୋକ୍ରାଟିକ୍ ସେଟଅପ୍ କଥା କହେ, ତ ଯେମିତି ମୁଁ କହିଲି କି ଭାଇ, ଆପଣଙ୍କର social wellbeing, social welfare is at the cornerstone of any democratic setup.
Of democracy.
ତ ଯେତେବେଳେ ଆପଣଙ୍କର ସୋସିଆଲ ୱେଲଫେୟାର ଯଦି ନାହିଁ, ଆପଣଙ୍କର ଏଥିକ୍ସ ଡିରେଲ୍ ହେବା is somewhere is a sign of missing trust and minus confidence of voters on their leadership.
ଏଇଟା ଗୋଟେ trust Deficit ଥିଲା ଭଳିଆ ଲାଗୁଛି।
ବିଲକୁଲ। ତେଣୁ ଭୋଟରଙ୍କର ରାଜନେତାଙ୍କ ପ୍ରତି missing trust and minus confidence, ତେଣୁ ତାହା ହେଉଛି ତାର ପ୍ରମୁଖ କାରଣ।
ହଁ, ରାଇଟ୍।
ଆଉ ୟାର ଏ କାରଣ ମଧ୍ୟରେ ମଧ୍ୟ ଗୋଟେ କାରଣ ରହିଛି କି ରାଜନେତାଙ୍କର ବର୍ତ୍ତମାନ କ୍ୱାଲିଫିକେସନ, ତାଙ୍କର ସ୍କିଲ୍, ତାଙ୍କର ଶିକ୍ଷା, ଯୋଗ୍ୟତା ଏବଂ ଦକ୍ଷତା ତିନୋଟି ଯାକ ଜନସାଧାରଣଙ୍କ ପାଖରେ ପ୍ରେଜେଣ୍ଟ ହେବା ଦରକାର।
ଯୋଗ୍ୟତା।
ଆଉ Election Commission has lot of homework to do. Unfortunately, everything is just on the note of a formality. ଆପଣ ଯେମିତି କହିଲେ, ଇଣ୍ଟିଗ୍ରିଟି ରିଷ୍ଟୋର ହେବା ନିହାତି ଦରକାର, ନହେଲେ ଆମର ଡେମୋକ୍ରାସିର କୌଣସି ମିନିଂ ନାହିଁ। Election just becomes a formality.
Right. ମୋତେ ମନ ହୁଏ, ମୁଁ ଜାଣିନି ଆପଣଙ୍କର ମତ କ'ଣ, ମୁଁ ଭାବେ ଯେ ଭୋଟର୍ସ ମାନଙ୍କର ଯେଉଁ ଗୋଟେ ଆୱାରନେସ୍ ବିଲ୍ଡିଂ, ତାଙ୍କର ଯେଉଁ ଗୋଟେ ରାଇଟ୍ ଅଫ୍ ଭୋଟିଂ, ତାର ପର୍ପସ୍ କ'ଣ, ଏ ଜିନିଷଟା ଆୱାରନେସ୍ ବିଲ୍ଡିଂ ଆମେ ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ ଆମ ଭୋଟର୍ସ ମାନଙ୍କୁ ଆମେ ସେ ଆଇଡ଼ିଆଟା, ସେ ଆୱାରନେସ୍ଟା ଜାଗୃତ ଆମେ କରିପାରୁନୁ। ତ କାରଣ କ'ଣ? ଆପଣମାନେ ମାର୍କ କରିଥିବେ ଯେ ଧରନ୍ତୁ ଆପଣ ରଣପୁରରେ ଠିଆ ହୋଇଛନ୍ତି, ଆପଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆପଣ ଭୋଟରମାନଙ୍କ ପାଖକୁ ଯାଇକରି ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ମାତ୍ର ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ ଯେ ଲୋକମାନେ ଇସ୍ୟୁଜ୍ ଉପରେ ଧ୍ୟାନ ନ ଦେଇକିରି, ଲୋକାଲ ଇସ୍ୟୁଜ୍ ଉପରେ ଧ୍ୟାନ ନ ଦେଇକିରି କୋଉ ପାର୍ଟିକୁ ସେମାନେ ଜୟଯୁକ୍ତ କରିବ ତାଙ୍କ ମନରେ ଅଛି। ଆପଣ ମାର୍କ କରନ୍ତୁ, ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ୍ ହେଇଯାଏ। କାହିଁକି? ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ଲୋକାଲ ଇସ୍ୟୁଜ୍ ଅଛି, ଆପଣ ସେଇଟାକୁ ଗୁରୁତ୍ୱ ଦେବେ ନା ଆମ ପାର୍ଟି ଜିତିଲା କି କଂଗ୍ରେସ ଜିତିଲା କି ବିଜେଡ଼ି ଜିତିଲା କି ବିଜେପି ଜିତିଲା। ଏ ଯେଉଁ ଆୱାରନେସ୍ ବିଲ୍ଡିଂଟା ମୁଁ ଭାବୁଛି ଆମ ଭୋଟରମାନଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଠିକ୍ ଦିଗରେ ଆମେ ସଞ୍ଚାଳନ କରିପାରିନୁ। ଆପଣଙ୍କର ମତ କ'ଣ?
ମୁଁ ଆପଣଙ୍କୁ ଆଜ୍ଞା ସାଧୁବାଦ ଦେବି that you have been very vocal about this issue, right where you ended it. ତାର ଗୋଟେ ଆଜ୍ଞା ପ୍ରମୁଖ କାରଣ ହେଉଛି କି ଆମ ଇଲେକ୍ସନ୍ କମିଶନ ଆୱାରନେସ୍ ଦେବା ପାଇଁ ଯେଉଁ ହୋମୱାର୍କ କରିବା କଥା before notifying the elections and dates and other protocol stuff, କି ପାର୍ଟି ନୁହେଁ ପ୍ରାର୍ଥୀ। The party is a platform, the ପ୍ରାର୍ଥୀ is your leader, right?
Right.
So somehow ମୁଁ ନାଁଟି ନେବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଟେଲିଭିଜନରେ ମଧ୍ୟ କୁହାଯାଉଛି ଯେ ଆପଣ ଆପଣଙ୍କର ନେତାକୁ ଦେଖନ୍ତୁ ନାହିଁ, ଆପଣ ପାର୍ଟିର ଅମୁକ ଚିହ୍ନକୁ ଭୋଟ ଦିଅନ୍ତୁ।
ନାଇଁ, ହଁ, ଠିକ ଅଛି। ନିଶ୍ଚୟ।
ମୁଁ being a student of law ମୁଁ କହିପାରିବି କି this is a violation under the Criminal Procedure Code.
ନିଶ୍ଚୟ। ହଁ, ନିଶ୍ଚୟ। ହଁ, ଟ୍ରୁ।
ୟା ଉପରେ ବହୁତ କିଛି କେସ୍ ବି ହେଇପାରିବ।
ହଁ, ହେଇପାରିବ।
ଆପଣ କେବେ ବି କହିପାରିବେନି once the code of conduct is issued that ଏ ଭୋଟଟି ସିଧା ଚିଫ୍ ମିନିଷ୍ଟର ପାଖକୁ ଯିବ ବା ପ୍ରାଇମ୍ ମିନିଷ୍ଟର ପାଖକୁ ଯିବ। କାହିଁକି ନା democratic setup, first assembly members are to be chosen, then the election of the chief minister will happen. So once the code of conduct is issued, you are no more chief minister. So how can you beg votes in the name of chief minister? This is criminal violation of the law. But somehow ୟା ପାଇଁ ଇଲେକ୍ସନ କମିଶନ ଏହାର ସଂଜ୍ଞାନ ନେବା ଦରକାର, ସେଟା ହେଇନାହିଁ। ଆଉ ଲୋକମାନଙ୍କୁ ବିଲକୁଲ ଯୋଉଟା କହିଲେ, ଯେହେତୁ ପାର୍ଟି ପାଖରେ power, position and monetary prowess ଅଛି, ସୋ ମନିଟାରୀ ପ୍ରାୱେସ୍, ପାୱାର, ପୋଜିସନ ଯୋଗୁଁ ଆମର ଭୋଟରମାନଙ୍କୁ ଡିସିଭ୍ କରାଯାଇଛି ଫର ଏ ଲଙ୍ଗ ଟାଇମ୍, କିନ୍ତୁ
ଡିସିଭ୍ କରାଯାଏ। ଆମେ ତାଙ୍କୁ ଠିକ୍ ଭାବରେ ନା ଆୱାରନେସ୍ ବିଲ୍ଡ କରିପାରିଛେ, ନା ସେମାନଙ୍କୁ ଆମେ ଏଜୁକେସନ୍ ଦେଇପାରିଛେ ଯେ ତମେ ଏ ଭାବରେ ଚୁଜ୍ କରିବା, ପର୍ପଜ୍ ଅଫ୍ ଭୋଟିଂଟା ତାଙ୍କେ ଏବେ ମଧ୍ୟ ଜାଣିନାହାନ୍ତି।
ଜାଣିନାହାନ୍ତି।
ଆପଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ନିଯୁକ୍ତ କରାଗଲା, ତ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଶପଥ ଗ୍ରହଣ କରିବେ, ଦୁଇଟି ପଦକ୍ଷେପ କ'ଣ ନେବେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଭାଇବ୍ରେନ୍ସି, ଆର୍ଥିକ ବିକାଶ ପାଇଁ କ'ଣ ଆପଣଙ୍କ ଦୁଇଟା ପଦକ୍ଷେପ ହେବ as Chief Minister of Odisha?
ଆମର ଓଡ଼ିଶାରେ ଆଜ୍ଞା ସବୁଠାରୁ ଗୋଟେ ବଡ଼ ସମ୍ପଦ ଅଛି ଆମର ହ୍ୟୁମାନ୍ ରିସୋର୍ସେସ୍।
Human resources, ହଁ।
ମୁଁ ବହୁତ ଖୁସିର ସହିତ କହିବି, ମୁଁ ଦିଲ୍ଲୀରେ ଲମ୍ବା ଟାଇମ୍ ରହିଆସିଛି। At times I take pride କି ପରହାପ୍ସ ଆମର ନେସନ୍ ଟିକେ ବର୍ତ୍ତମାନ ଓଡ଼ିଆ ଅଫିସର କି IAS ଅଛନ୍ତି କି IPS ଅଛନ୍ତି କି IRS ଅଛନ୍ତି, ସେମାନେ ପରିଚାଳନା କରୁଛନ୍ତି। ମୁଁ କହିବି ପ୍ରେଜେଣ୍ଟ ସିଚୁଏସନରେ the golden era for Odisha has come. ଆମର ନ୍ୟାଚୁରାଲ ରିସୋର୍ସେସ୍ ଥିଲା ଏବଂ ଅଛି, ହ୍ୟୁମାନ୍ ରିସୋର୍ସେସ୍ ବି ଅଛି। All that we require, motivating our people and promoting entrepreneurship.
Entrepreneurship.
ଏଣ୍ଟରପ୍ରିନିୟରସିପ୍କୁ promote କରିବା ପାଇଁ ଆମେ କहीं ନା କहीं ପଛରେ ରହିଯାଇଛେ। ଆଉ ଲୋକଙ୍କ ମଧ୍ୟରେ ଯେଉଁ ଗୋଟେ ଇନଷ୍ଟିକ୍ଟ ରହିବା ଦରକାର to dream big, to dream more, that is missing.
Dream big,
And that is missing because of lot of the populist scheme.
That is
ଫ୍ରିରେ ଅମକ, ଫ୍ରିରେ ଶାଢ଼ୀ, ଚୁଡ଼ି, ଏଇସବୁ ଗୁଡ଼ିକ ଦେବା ଯୋଗୁଁ ଲୋକଙ୍କ ମଧ୍ୟରେ ଆଜ୍ ଏଗେନଷ୍ଟ ଏଣ୍ଟରପ୍ରିନିୟରସିପ୍ ଗୋଟେ ବେଗିଂ ଇନଷ୍ଟିକ୍ଟ ପଳେଇ ଆସିଲାଣି।
True, very
So that has to stop first. As a chief minister, I'll do that first. Then, of course, the second thing is bringing investment, enlightening the right people to be at the right place and doing the right thing with a right wisdom.
Wonderful. ଆପଣ କିଛି ଦିନ ପୂର୍ବରୁ ଆସିଥିଲେ ଆମର ପ୍ରଧାନମନ୍ତ୍ରୀ, ସିଏ କହିଲେ ଯେ 4 ଜୁନରେ ଓଡ଼ିଶା ସରକାରର ଏକ୍ସପାୟରି ଡେଟ୍ ହେବ। ସେ ବିଷୟରେ ଆପଣ ପଦେ କୁହନ୍ତୁ।
ସେମ୍ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ପୂର୍ବତନ ପ୍ରଧାନମନ୍ତ୍ରୀ ଆମ ଅଟଳ ବିହାରୀ ବାଜପେୟୀ କହିଥିଲେ କି ଭାଇ, ମତଭେଦ ହଉ, ମନଭେଦ ନ ହଉ। So political opponents are only merely opponents. So ଆମେ ଏନିମି ନୁହେଁ। So to use a word like expiry date ହେଇଗଲାଣି ବା ହେଇଯିବ, I take it on an offensive note. Right, so this should be avoided.
ଆଚ୍ଛା, ଠିକ୍। ଆମେ ଆମର ଶେଷ ପର୍ଯ୍ୟାୟ ଆଲୋଚନା ଶେଷ ପର୍ଯ୍ୟାୟକୁ ଆସି ପହଞ୍ଚିଲେଣି। ତ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଯେହେତୁ ଏଇଟା ଇଲେକ୍ସନ୍ ଟାଇମ୍, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ଉତ୍ସାହଜନକ ଗୋଟେ ବାର୍ତ୍ତା ଦିଅନ୍ତୁ।
The golden era of Odisha has just begun. Let we all join hands. ଆମେ ସମସ୍ତେ କାନ୍ଧକୁ କାନ୍ଧ, ହାତକୁ ହାତ, ମନକୁ ମନ ମିଳେଇ ଆମେ ଏକତ୍ର ହେବା, କାମ କରିବା। Odisha wants more, Odisha deserve more, and let's give Odisha more.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ କରି ଆମର ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି। ଆମେ ଗୋଟେ ଆଲୋଚନା କଲୁ। ନିଶ୍ଚିତ ଭାବରେ ଆମ ଦର୍ଶକ ବନ୍ଧୁ ଅତ୍ୟନ୍ତ ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.